ହ୍ୟାପି, ମୋର ବ୍ରେକଅପ୍ ହେଇଗଲା, ମତେ ଅକ୍ଷୟ କୁମାର ମିଳିଗଲେ।
କଣ ହେଇଛି, କଣ ହେଇଛି?
ପୁରା ଏମିତି ହାତକୁ ଧରିକି ରହିଲେ, କିସ୍ ବି କରିଛନ୍ତି ହାତକୁ ଆମ ଇଏ ଲେଡିସ୍ ମାନଙ୍କୁ।
ଅକ୍ଷୟ କୁମାରକୁ ହାତ ଟାଣି କିସ୍ କରିଦେଲେ। ଛି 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 ଛି, ଲଜ୍ଜା ନାହିଁ। କ'ଣ ହାତକୁ ଧରି ପକେଇଲେ, ଶେଷରେ ମିଡ଼ିଆରେ ଆସିକି ମିଛ ଗପ କହୁଛୁ ନା ମୋତେ ଯାଇକି କିସ୍ କରିଦେଲେ। ତୋ ଭଳିଆ ଯାହା ବିଡ଼ିକି ଯାଇକି କିସ୍ କରୁଛନ୍ତି।
ମତେ ନିଦ ବି ହବନି ମତେ।
କ'ଣ ରାତିରେ ନିଦ ହବନି? ହଁ, ଗୋଟେ କାମ କର, ଭାବି ଭାବି ଶୋଇପଡ଼, ରାତିରେ ନିଦ ହବନି।
एक काम करिए, आप बोल के दिखाइए पहले, बिल्कुल मेरे स्टाइल में बोल के दिखाइए, चलिए।
जो मैं बोलता हूँ वो मैं करता हूँ और जो मैं नहीं बोलता वो मैं डेफिनेटली करता हूँ।
ये ऐसे बोला था मैंने?
नहीं, मुझे नहीं पता सर, सॉरी सर, आपका डायलॉग है सर, आपके मुंह से ज्यादा अच्छा लगेगा।
जो मैं बोलता हूँ वो मैं करता हूँ, जो मैं नहीं बोलता वो मैं डेफिनेटली करता हूँ। बाकी लेट्स थोड़ा सा 2 सेकंड का, 2 मिनट के लिए we put a song?
Yes sir.
कोई भी।
ଦେଖିଦିଅନ୍ତୁ, ଅକ୍ଷୟ କୁମାର ଆମ ଓଡ଼ିଶାକୁ ଆସିଛନ୍ତି ବୋଲି କେତେ ପ୍ରବଳରୁ ପ୍ରବଳ ପ୍ରଚୁର ମାତ୍ରାରେ ଲୋକମାନଙ୍କର ଭିଡ଼ ଜମିଛି। ସେଇ ଅକ୍ଷୟ କୁମାର ଟିକିଏ ଝଲକ ଦେଖିବା ପାଇଁ କେତେ ସୁନ୍ଦର ଭାବରେ ଭିଡ଼ ଜମିଛି। କାହିଁକିନା ଅକ୍ଷୟ କୁମାର ଆମ ଓଡ଼ିଶାକୁ ସେକେଣ୍ଡ ଥର ପାଦ ଦେଇଛନ୍ତି। ପ୍ରଥମ ଥର କହିଛନ୍ତି ସେମାନେ ପୁରୀ ଜଗନ୍ନାଥକୁ ବୁଲିବା, ପୁରୀ ଜଗନ୍ନାଥ ମନ୍ଦିରକୁ ବୁଲିବାକୁ ଆସିଥିଲେ। ସେକେଣ୍ଡ ଟାଇମ୍ ବର୍ତ୍ତମାନ ଆସିଛନ୍ତି ଜୁଏଲର୍ସ, କଲ୍ୟାଣ ଜୁଏଲର୍ସ, ଲାଲ ଚାନ୍ଦ ଜୁଏଲର୍ସ ମାନଙ୍କର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ଯାହା ବି ହେଉ, ଓଡ଼ିଶାକୁ ଆମ ଅକ୍ଷୟ କୁମାର ଆସିଛନ୍ତି ମାନେ କେତେ ଖୁସିର କଥା। ସେମାନଙ୍କ ଟିକେ ଝଲକ ଦେଖିବା ପାଇଁ ମାନେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ମାନେ ରାସ୍ତା ଜାମ୍ କରି ରହିଛନ୍ତି ଦେଖିବା ପାଇଁ ଅକ୍ଷୟ କୁମାରକୁ। ଦେଖିଦିଅନ୍ତୁ, ବର୍ତ୍ତମାନ ଅକ୍ଷୟ କୁମାର ବାହାରକୁ ବାହାରିବେ। ସେମାନଙ୍କ ଝଲକ ଦେଖିବା ପାଇଁ କେତେ ଲୋକ, କେତେ ଲୋକ କେଉଁ ରାଜ୍ୟରୁ, ସରି, କେଉଁ ଜିଲ୍ଲାରୁ ସେମାନେ ଆସିଛନ୍ତି, ଭିଡ଼ ଜମେଇଛନ୍ତି। ବାହାରିଲେ ଆସ୍ ଆମ ଖିଲାଡ଼ି, ଖିଲାଡ଼ି ଆଣ୍ଡ ଖିଲାଡ଼ି, ଆମ ରିଏଲି ହିରୋ ଖିଲାଡ଼ି ବାହାରିଲେ। ଯାହା ହଉ, ଅକ୍ଷୟ କୁମାର ଭଳିଆ ହିରୋକୁ ସମସ୍ତେ ଦେଖିବା ପାଇଁ କେତେ ଭିଡ଼ ଜମାଇଛନ୍ତି, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଆଉ ଦେଖି ସାରିଲା ପରେ, ସେମାନଙ୍କ ସହିତ ହାତ ମିଳାଇ ସାରିଲା ପରେ କେତେ ଲୋକମାନେ ଏକ୍ସାଇଟେଡ଼ ଅଛନ୍ତି, ଆପଣମାନେ ନିହାତି ଭିଡ଼ିଓ ମଧ୍ୟ ଶେଷ ଦେଖି।